ରାଉରକେଲାରେ ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ, ନାମିତ ହେବ ଶହୀଦ ବିର୍ସା ମୁଣ୍ଡାଙ୍କ ନାମରେ। ରାଉରକେଲା ସଭାରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ। ସମ୍ବଲପୁରୀ ଭାଷାରେ ଉଦ୍ବୋଧନ ଆରମ୍ଭ କରିବା ସହ ବିର୍ସା ମୁଣ୍ଡାଙ୍କୁ ମନେ ପକାଇଲେ ନବୀନ। ରାଉରକେଲାକୁ ଆଶାର ସହର କହିବା ସହ ସୁନ୍ଦରଗଡ଼ ବିକାଶରେ ରାଉରକେଲାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ। ରାଉରକେଲାରେ ଶିଳ୍ପର ମୂଳଦୁଆ ପଡ଼ିଥିଲା, ଯାହା ଏବେ ସୁନ୍ଦରଗଡ଼କୁ ବିକାଶ ପଥରେ ଆଗେଇ ନେଇଛି। 2000 ମସିହା ପରଠାରୁ ରାଉରକେଲାର ଦ୍ରୁତ ବିକାଶ ହୋଇଛି। ଏହାଛଡ଼ା ସୁନ୍ଦରଗଡ଼ର ବଡ଼ ପରିଚୟ ହେଉଛି ହକି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଏଠିକାର ଖେଳାଳି ଦେଶ ପାଇଁ ସୁନାମ ଆଣିଛନ୍ତି। ସୁନ୍ଦରଗଡ଼ ମାଟି ଓ ପାଣିରେ ହକି ରହିଛି। ଏସବୁ ଭିତରେ ଆଗାମୀ 2023ରେ ପୁରୁଷ ହକି ବିଶ୍ୱକପ୍ କରିବାକୁ ଯାଉଛି ଓଡ଼ିଶା। ବେଲଜିୟମ, ଅଷ୍ଟ୍ରେଲିଆ ଓ ମାଲେସିଆ ଭଳି ଦେଶକୁ ପଛରେ ପକାଇ 2023 ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିବାକୁ ମନୋନୀତ ହୋଇଛି ଓଡ଼ିଶା। ନବୀନ କହିଛନ୍ତି, ପୁଣି ଥରେ ବିଶ୍ୱକପ୍ ଆୟୋଜନ ପାଇଁ ଯେତେବେଳେ ପ୍ରସ୍ତାବ ଆସିଥିଲା, ସେତେବେଳେ ମୋ ମନକୁ ରାଉରକେଲା କଥା ପ୍ରଥମେ ଆସିଥିଲା। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ସହ ଏହାକୁ ଆନ୍ତର୍ଜାତୀୟ ସ୍ତରର କରିବାକୁ କହିଛନ୍ତି ନବୀନ। ଏହି ଷ୍ଟାଡିୟମକୁ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଶେଷରେ ମିଶନ ଶକ୍ତିର ମହିଳା ଜୟନ୍ତୀ ଏକ୍କାକୁ କଥା କହିଥିଲେ ନବୀନ। ମିଶନ ଶକ୍ତିର ମହିଳା ଓ ମାମାନେ ବିକାଶର ସାରଥୀ ବୋଲି କହିଛନ୍ତି ନବୀନ। ଏହି ଗସ୍ତ ସମୟରେ ସୁନ୍ଦରଗଡ଼କୁ 4915 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳରୁ ସୁନ୍ଦରଗଡ଼ବାସୀଙ୍କୁ ଏହି ବଡ଼ ଭେଟି ଦେଇଛନ୍ତି ନବୀନ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 367 କୋଟି, ପରିମଳ ପାଇଁ 250 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟିର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରାଉରକେଲାରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ, ଯେଉଁଠି ଆଗାମୀ 2023ରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।